ଭୂମିକମ୍ପରେ କମ୍ପିଲା ଜାପାନ। ସକାଳ ହୋକାଇଡୋରେ 6.1 ତୀବ୍ରତା ରେକର୍ଡ। ପ୍ରଧାନମନ୍ତ୍ରୀଙ୍କ ରାଲି ପୂର୍ବରୁ ଜଗଦ୍ଦଲରେ ରାଜନୈତିକ ହିଂସା। ବିଜେପି ଓ ଟିଏମସି କର୍ମୀ ମୁହାଁମୁହିଁ। କାମରୁ ଫେରିବା ବେଳେ ଭୟାବହ ସଡ଼କ ଦୁର୍ଘଟଣା। ଟାଟା ଏସି ଓଲଟି 15 ଜଣ ଆହତ। 5 ଜଣ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଖଇରା ବ୍ଲକରେ ଦନ୍ତାର ଆତଙ୍କ। ଜନସାଧାରଣଙ୍କୁ ସଚେତନ କରୁଛି ବନ ବିଭାଗ। ଆଜିଠୁ ଖରା ଛୁଟି ଆରମ୍ଭ। ଜୁନ୍ 17 ଯାଏ ବନ୍ଦ ରହିବ ସମସ୍ତ ସ୍କୁଲ। ଭୁବନେଶ୍ୱରରେ ବଡ଼ କାର୍ଯ୍ୟାନୁଷ୍ଠାନ। ବାଲ୍ୟ ବିବାହ ମାମଲା ଭଣ୍ଡୁର। ବର ଥାନାରେ ରହିଲା ଅଟକ। ନାବାଳିକା ସିଡବ୍ଲ୍ୟୁସିରେ ସୁରକ୍ଷିତ। ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ। 2ରୁ 3 ଦିନ ଧରି ଜାରି ରହିବ ହିଟ୍ ୱେଭ୍, ସତର୍କତା ଜାରି। ଅଂଶୁଘାତ ନେଲା ତିନି ଜୀବନ। ସୁନ୍ଦରଗଡ଼ ବଣାଇରେ ଜନଗଣନା କାର୍ଯ୍ୟରେ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। କେଜରିୱାଲଙ୍କୁ ବଡ଼ ଝଟକା। ରାଘବ ଚଢା ସହିତ ବିଦ୍ରୋହୀ ଆପ୍ ସାଂସଦଙ୍କୁ ରାଜ୍ୟସଭାରେ ମାନ୍ୟତା। ସମର କୋର୍ସ ନାମରେ ଶିଶୁ ଚାଲାଣ ଷଡ଼ଯନ୍ତ୍ର। ବାହାର ରାଜ୍ୟକୁ ହେଉଛି ଶିଶୁ ଚାଲାଣ। ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପୂର୍ବରୁ ତୀବ୍ର ପ୍ରଚାର। ଚର୍ଚ୍ଚାରେ ମୋଦିଙ୍କ ରୋଡ୍ ଶୋ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆଜି ପ୍ରଚାର ଶେଷ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପୂର୍ବରୁ କୋଲକାତାରେ ତୀବ୍ର ରାଜନୈତିକ ଉତ୍ସାହ। ମହମ୍ମଦ ମୋକିମ ଏବଂ ସୋଫିଆଙ୍କୁ ଭେଟିଲେ ସାଂସଦ ଦିଲ୍ଲୀପ ରାୟ। ଜୁନାଗଡ଼ ଥାନା ବୁଢ଼ୀପଦର ଛକରେ ଭୟଙ୍କର ଦୁର୍ଘଟଣା। ପିକଅପ୍ ଧକ୍କାରେ ମାମୁଁ ଭଣଜାଙ୍କ ମୃତ୍ୟୁ। କଟକର ନର୍ସିଂହୋମ ଗୁଡ଼ିକରେ ଫାୟାର ସେଫ୍ଟି ଅଭାବ। ଅଗ୍ନିଶମ ବିଭାଗ ନିରୀକ୍ଷଣରେ ବଡ଼ ଚିନ୍ତା। ବାଚସ୍ପତିଙ୍କୁ ଭେଟିବେ ବିଜେଡିର ସମସ୍ତ ବିଧାୟକ। ନିଲମ୍ବିତ ଆଠ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କରିବେ ଦାବି। ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଙ୍ଗରେ ବ୍ୟାପକ ପ୍ରଚାର କାର୍ଯ୍ୟକ୍ରମରେ ନେବେ ଭାଗ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ସହ ଅସଦାଚରଣ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କୁ ଗିରଫ କଲା ପୋଲିସ। ଦଳ ଛାଡ଼ିବା ପରେ ଫଲୋଅର୍ସ କମିଲା। ବିଜେପିର ଯୋଗ ପରେ ରାଘବ ଚଢାଙ୍କ ଲୋକପ୍ରିୟତା ଉପରେ ପ୍ରଶ୍ନ। ଏସ୍ସିବି ମେଡିକାଲରୁ 14 ନବଜାତ ଶିଶୁ ଅଦୃଶ୍ୟ ଘଟଣା। କାର୍ଯ୍ୟାନୁଷ୍ଠାନ ଓ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଜାରି।